ଦୀର୍ଘ 3 ମାସ ହେଲା ଯେଉଁ ଆମେ ଯେଉଁ କାମ କରିଥିଲୁ, ଆଜି ତା ଫଳ ଆପଣଙ୍କୁ ମୁଁ ଗୋଟେ
ଫାଇନାଲି ଆମ ଚାଷ ହେଇଗଲା। ଚିନୁ ଚିଣ୍ଟୁ ଦଇତାରି ଫାଇନାଲି ଚାଷଟାକୁ ବଢ଼େଇ ଦେଲେ।
ମୋର ଏଇ ଗଛଟା ଲଗା ହେଇଥିଲା କମ ସେ କମ 9 ମାସ ତଳର ହେଲା, ଆଜି ବାହାରିଛି। ମୁଁ ଆଉ କଣ କରିବି? ପେଟ କମିବନି, ସବୁ କମିବ ଭାଇ, ପେଟ କମିବନି।
କୁହନ୍ତୁ, ଯଦି ଆପଣ ଆନ୍ଧ୍ରାରେ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ମନ୍ଦିର ଦେଖିବାକୁ ଚାହୁଁଛନ୍ତି, ଆରଥର ଯାଇଥିଲୁ କି ମୋବାଇଲଟା ଖରାପ ହେଇଥିଲା, ମୁଁ ଭିଡ଼ିଓ କରିପାରିଲିନି। ଏଥର ଆମେ ଫାଇନାଲ୍ ମୁଁ ଭିଡ଼ିଓ କରିମି। ଆପଣ
ଟୋଟାଲ ନନଭେଜ ଖାଉନି, ଖାଲି ନନଭେଜ କେତେବେଳେ ଖାଉଛି? ଦିନ ଦି ପରେ ଟିକେ ଖାଉଛି, ରାତି 9ଟା ବେଳେ ଖାଉଛି। ଆଉ ଦିନ ସାରା ରାତି ସାରା ଟୋଟାଲ ଖାଉନି ଆଉ।
ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛୁ ଭଲ ଥିବେ ସମସ୍ତେ। ପୁଣି ଥରେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ମୁଁ କାମଟା କହିମି, ଆଜି କାହିଁକି ଭିଡ଼ିଓଟା ବନଉଛି ଆପଣ ଦେଖନ୍ତୁ। ଦୀର୍ଘ 6 ମାସ ଧରି ଆମେ ଯେଉଁ କଷ୍ଟ କରିଛୁ, ତାର ଫଳ ଆଜି ଆପଣ ପାଇବେ। ଦେଖିବେ ଆମେ ଆଜି ସେଇ ଫଳଟା। ଦେଖନ୍ତୁ, ଦୀର୍ଘ 3 ମାସ ହେଲା ଯେଉଁ ଆମେ ଯେଉଁ କାମ କରିଥିଲୁ, ଆଜି ତା ଫଳ ଆପଣଙ୍କୁ ମୁଁ ଗୋଟେ ଗୋଟେ ଦେଖେଇମି। ଦେଖନ୍ତୁ, ଗଛ ଲଗା ହେଇଛି, ସେପଟେ ଶାଗ, ଏପଟେ ଆମର ହେଉଛି ଫୁଲକୋବି, ବାଇଗଣ, ବିଲାତି, ମାନେ କାମ ଜୋରସୋରରେ ଚାଲିଛି। ଏଠି ଲଙ୍କା, ମୁଁ ଆପଣଙ୍କୁ ପିଚ କ୍ୟାମେରା କରି ଦେଖାଉଛି, ଖାଲି ଟିକେ ଜଷ୍ଟ ୱେଟ୍। ମାନେ ଦେଖନ୍ତୁ, ଆମର ଚାଷ କାମ ଜୋରସୋରରେ ଚାଲିଛି। ଇଏ ହେଉଛି ଲଙ୍କା ପୁହା। ଆପଣ ବାକି ବିଶ୍ୱାସ କରୁଛନ୍ତି ଆମେ ଗଛ ଲଗେଇଛୁ ନାହିଁ, ଆପଣ ଏବେ ମଜା କରୁଛୁ। ଦେଖନ୍ତୁ, ଏଟା ହେଉଛି ପିଆଜ, ଏଇ ଏଟା ବିଲାତି ଗଛ, ଏପଟେ ବିଲାତି ଗଛ, ସେପଟେ ହେଉଛି ଆମର ଫୁଲକୋବି, ବନ୍ଧାକୋବି, ଉଲକୋବି, ଏପଟେ ଗାଜର ସବୁ ଲଗା ହେଇଛି, ସେପଟେ ଶାଗ ଟୋଟାଲ ଲଗା ହେଇଛି, ଏପଟେ ହେଉଛି ବାଇଗଣ। କାମ ପା ଜୋରସୋର ଚାଲିଛି। ଦେଖନ୍ତୁ, ଆପଣ ତ କେହି ବିଶ୍ୱାସ କରିବେନି ନା। ସେପଟେ ଶାଗ। ଲୋକେସନ୍ ଦେଖନ୍ତୁ, ସେଇ ଯେଉଁ ଲୋକେସନ୍ ଆମେ ମାନେ ଆମେ ବାଡ଼ି ମାଟି ଖୋଳିକି ସବୁ ଘାସ ଉପାଡ଼ିକି ଆମେ ସବୁ ଇଏ କରୁଥିଲୁ, ସେଇ ଲୋକେସନ୍ଟା ଦେଖନ୍ତୁ। ଏଇଟା ଆମେ ଆନ୍ଧ୍ରା ଯିବୁ। ଗୋଟେ ଆପଣ ସସ୍ପେନ୍ସ ରଖିବେ, ଆମର 16 ତାରିଖ ଏକ୍ଜାମ୍, ଆଉ ଆପଣ ଆମ ଭିଡ଼ିଓକୁ ଲାଗି ରହିଥିବେ। ବର୍ତ୍ତମାନ ଚିଣ୍ଟୁ ଏଇଖିନା ସବୁ ଲୁଗା ଧୋଉଛି, ଆମ ବିଏଡ୍ ଲୁଗା ସବୁ ଧୋଉଛି ସିଏ। ବର୍ତ୍ତମାନ କାଳିଆ ଜୁସ୍ରେ ଆମ କାମ ଚାଲିବ। ଆପଣ କ'ଣ ମତ, ଆପଣଙ୍କ ମତରେ କ'ଣ ଅଛି କୁହ?
କିଛି ନାହିଁ।
ହଁ, ଆଉ ଭେଣ୍ଡି ବାଇଗଣ ହେଲାନି ନା, ଛିଡ଼େଇବା ନା?
ଛିଡ଼ିଆ ଚାଲୁ।
ହୁଁ, କେତେ ଛିଡ଼େଇବା କହୁନୁ?
କିଲେ, ଗୋଟେ ଗଛରେ କିଲେ ବାହାରିଛି ବାଇଗଣ ପୁଆ ଗଛର।
ମଜାକ ନୁହେଁ।
ସବୁ ବାଇଗଣ ଗଛ ପୁଆର ଉଠୁନି ନା
କଣ କହୁନୁ?
କଣ କହିବି, କଣ କହିବି କହୁନ?
କହ।
ବ୍ଲୁଟୁଥ ତମର, ଆମର ତ ନୂଆ ବ୍ଲୁଟୁଥ ଆସିସାରିଛି, ଆଉ କିଛି ବ୍ଲୁଟୁଥ ନେଇ ମାଇକ୍ରୋଫୋନ।
ସେଇଟା ଭିଡ଼ିଓ କରିବୁ ତ?
ସେଇଟା ତ ନାଇକି ଭିଡ଼ିଓ କରୁଛି, ମୁଁ କିସ କରିବି?
ଆମ ଚିନି ବାବୁ, ତୁ ଦେଖ ମାରିବି। ଧୀରେ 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 କିଏ ନାଚିଲା।
ଧଇଲାଣି, କେତେ ଖାଇବ?
ହଁ, ଠିକ ଅଛି, ମୁଁ ଏଟା ବିଶ୍ୱାସ ନାହିଁ କେତେ।
ଯୋଉଟା କମେଡି ପଡିଥିଲା ସେଇଟା ନ କରିକି।
ଆମର ଏଇ ଗଛଟା ଲଗା ହେଇଥିଲା କମ ସେ କମ 9 ମାସ ତଳର ହେଲା, ଆଜି ବାହାରିଛି। ମୁଁ ଆଉ କଣ କରିବି? ପେଟ କମିବନି, ସବୁ କମିବ ଭାଇ, ପେଟ କମିବନି।
ପରିବା ଲଗାଇଛି, କେହି ଲୋକ ବିଶ୍ୱାସ କରୁଛନ୍ତି ତ?
ବିଶ୍ୱାସ ଭାଇ କରିବା ବି ଦରକାର ନାହିଁ। ଏଇ ଲଙ୍କା ଗଛଟା ଚିଣ୍ଟୁ ଲଗେଇଥିଲା 8 ମାସ ତଳର, ଏବେ ହେଇଛି 8-9 କେଜିର। ଲଙ୍କା ହେଇନି, କିନ୍ତୁ ଗଛଟା ହେଇଛି 8-9 କେଜିର।
ପିଆଜ ଗଛ।
ତାପରେ ଭାଇ ଏଇଟା ହେଇଥିଲା ମୋତିଗଞ୍ଜରେ ହେଲା, କିନ୍ତୁ ପିଆଜ ଖାଇତେ ଦାନା ନାହିଁ ହେଲା ଆମକୁ, କିନ୍ତୁ ପିଆଜ ଛୁଆ ଲଗେଇ ଦେଇଛନ୍ତି ଆଣିକି ଗଛ କରିବା ପାଇଁ।
ମୁଁ କହିଲି ଭେଣ୍ଡି, ବାଇଗଣ, ଫୁଲକୋବି, ଉଲକୋବି, ଦେଖିଲା ଖାଲି ବାଇଗଣ।
ହଁ ର, ଆହୁରି ଅଛି ଦେ, ଇଏ କିଛି ନୁହେଁ, ଦେଖି ଆସ, ଦେଖି ଆସ, ଆସ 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 ଆସ। ବେ ଚିଣ୍ଟୁ, ଏଇଟା କି ଗଛ?
ବିଲାତି କୋଉଟା?
ଏଇଟା ବିଲାତି।
ବିଲାତି।
ଦେଖନ୍ତୁ ଭାଇ, ଫୁଲ ଧରିଲାଣି ନା, ଫୁଲ ନୁହେଁ, ଏଇଟା ପତରଟା, ମୋର ଭୁଲ ହେଇଯାଇଛି, କିଛି ହେଇନି। ଆଉ ଏଟା କି ଗଛ?
ବାଇଗଣ ଗଛ, ବାଇଗଣର ତା ଡେମ୍ଫ ବାହାରିବ।
ଭାଇ, ବାଇଗଣ ଗଛ କମ ଦେଖାଯାଉଛି, ତା ଚାରିକଡ଼ ଘାସ ବେଶୀ ଦେଖାଯାଉଛି।
ଏଇ ମୁଁ କହିଲି ହାଇ ସେଟା କଲା ସବୁ ଶାଗ ଗଛ ହେଇଗଲା।
ହଁ, କିଛି ନାହିଁ, ଏ ଦେଖି ଆସ, ଆମ ତୁଳସୀ ଗଛ ଚାଷ ବି କରାହେଇଛି। ଆସ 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 ଆସ। ଇଏ ତ ଭାଇ ପରିବା ଗଛ ଦେଖିଲ, ଇଏ କିଛି ହେଇନି। ଇଏ ହଉଛି ଆମ ନାଳଟା ହେଲା, ଡ୍ୟାମ୍ କରାହେଇଛି ଏଟା।
ସୁନସୁନିଆ ଶାଗ।
ହଁ, ଏଟା ସୋନ ଡ୍ୟାମ୍ ନାଳଟା।
ଏ ସବୁ ସୁନସୁନିଆ ଶାଗ।
ନା ନା, ଏ ସୁନସୁନିଆ ନଟି ନୁହେଁ, ଏ ହଉଛି ଯୋଉ କଣ ଏଥିରେ ପାଳଙ୍ଗ କହନ୍ତି, ଏଟା ହେଇଛି ପାଳଙ୍ଗ, ଗୋଟେ ଲଗା ହେଇଛି, ବେଶୀ ନୁହଁ। ଆଉ ତୁଳସୀ ଚାଷ କରାହଉଛି।
ଆଉ କଣ ହବ ଦେଖ।
ଆଉ କିଛି ଚାଷ ଯଦି ଦରକାର କହିବେ, ଏଇଟା ଆମେ ଲଗେଇଦବା। ଗୋଟେ ହେଇଛି। ମୁଁ ଟୋଟାଲ ନନଭେଜ ଖାଉନି, ଖାଲି ନନଭେଜ କେତେବେଳେ ଖାଉଛି? ଦିନ ଦି ପରେ ଟିକେ ଖାଉଛି, ରାତି 9ଟା ବେଳେ ଖାଉଛି। ଆଉ ଦିନ ସାରା ରାତି ସାରା ଟୋଟାଲ ଖାଉନି ଆଉ। ସତ ତମର ଆଣ।
ଏ ମାଇକ୍ରୋଫୋନଟା କିଏ ଆଣିଛି?
ଓ, ଏଇଟା ମାଇକ୍ରୋଫୋନ କି? ମୁଁ କହୁଛି ପୋକ ଫୋକ କିଛି ଲଗେଇ ଦେଇଛ ମୋ ଦେହର।
ଆଉ ତମେ ବାଡ଼ିଆ ଗଲାଣି ଫଳ।
ଏ ଇଏ ବିକ୍ରି, ଏ ଟେମ୍ପୁ ବାଲାକୁ କଲ୍ କର, କାଲି ସକାଳୁ ଗାଡ଼ି ଲଗେଇବ, ପରିବା ନବନି କି?
ହଁ, ଏଇକି।
ହଁ,
ଯାଏ ଆଣେ ଗାଡ଼ିଟା ଆଣେ।
ଆଉ ଆମ ଆନ୍ଧ୍ରା ବିଷୟ କିଛି କହ।
ତାକୁ କଲ୍ କରିଦେଉ। ଏଇଟା ଯିବ ଭାଇ, ଆନନ୍ଦପୁର ମାର୍କେଟକୁ ଯିବ, ଏଗୁଡ଼ା ଏଠି ଯିବନି।
ନା ନା, ଆନ୍ଧ୍ରା ଯେଉଁ ଯିବା ପରୀକ୍ଷା ଏକ୍ଜାମ ପାଇଁ,
ଏଇ ଗାଡ଼ିଟା ତ ଭାଙ୍ଗିଗଲା।
ହଁ, ସିଏ ତ ଭାଇ ଆଉ ଗୋଟେ ବଡ଼ ଟେନସନ୍ ରହିଗଲା, କିସ କରିବା ମୁଁ ତ ଜାଣିପାରୁନି। ଆନ୍ଧ୍ରକୁ ଏକ୍ଜାମ ଦେଇତେ ଯିବା, ପାଠ ତ ଯାହା ହେଇଛି ଭଗବାନଙ୍କୁ ଜଣା।
କିନ୍ତୁ କାମ ଜୋରସୋର ଚାଲିଛି।
କାମ ତ ଆମେ ମତେ ଲାଗୁଛି ପାଠ ପଢ଼ା ଛାଡ଼ିକି ମୁଁ ଚାଷ କାମରେ ଲାଗିବି ବୋଧେ।
ଏଇ ଆମେ କୋଉ ଚାଷ କରିବୁ? ତୋ ବିଜନେସ୍ କାମ ବିଜନେସ୍ କରିବୁ, କୋଉ ବିଜନେସଟା କରିବୁ?
କିଛି ନାହିଁ, କଳମକୁ ବିକିମି।
ମୁଁ ନିଜେ
କାଠ କେଜି 8 ଟଙ୍କା।
କେତେ?
8 ଟଙ୍କା। ଯଦି
ଏଇ ଲଗେଜଟା କାହାର?
ଏ ଲଗେଜଟା ଭାଇ ଭିକ ମାଗିକି ଆଣିଛି, ମୋ ବଡ଼ ଭାଇ ସଞ୍ଜୟ ଭାଇ ଭିକ ମାଗିକି ଆଣିଛି ସେଇ ଲଗେଜଟା, କାହିଁକିନା ସିଏ ତ ଆନ୍ଧ୍ର ଯିବ ନା, ୟୁଟ୍ୟୁବର, ସିଏ ଗୋଟେ ବଡ଼ ୟୁଟ୍ୟୁବର ନା, ତା ଜିନିଷ ପତ୍ର ସବୁ ନେଇକି ଯିବ।
ଏଇଟା ରଖିଦିଅ, ଟିକେ ଘଷିବ ଏଇଟା।
ନା, ଏଥିରେ ସେ ଘଷିବନି, ଏଥିରେ ସବୁ।
ଆନ୍ଧ୍ର ଗଲେ ଘଷିବ।
ତାହେଲେ ଫାଇନାଲି ଆମ ଚାଷ ହେଲା।
ହଁ, ଚାଷ ମାନେ ଦେଖୁନ ନା, 8 କେଜି କୋବି ତା ଦାମ 2 ଟଙ୍କା, ଏଟା ହଉଛି 2 ଟଙ୍କା, ଇଏ 5 ଟଙ୍କା। ଲଙ୍କା ଗୋଟେ ଭାଇ 2 ଟଙ୍କା, ଗଛ ନୁହେଁ।
ଲଙ୍କାଟା ହେଭି ହେଇଛି।
ଲଙ୍କା ହେଭି ହେଇଛି, କାହିଁକି ନା ତା ଜୀବନ ଗଛ ହେଇଯିବ, ଫଳ ହବ କି ନାଇଁ କହିପାରିବିନି।
ହଁ,
ହାଇବ୍ରିଡ ଖତ ଆମର ଦରକାର ନାହିଁ, ଏଇଟାକୁ ଖାଲି ଟେକିଦବ, ଖତ ସୃଷ୍ଟି ହବ।
ସେଠି ବା ପୁରୁଣା ଇଏ ରହିଛି, ସେଥିପାଇଁ ମିଶି ହେଇଛି, ବାହାରିକି ମିଶିଗଲା ତ ଖତ ହେଇଗଲା।
ହଁ, ଦେଖୁଛ ତ ଆଉ ପୁରା ଏଇଟା ଯଦି ଟିକେ ଖାଲି ଉଠି ପଡିବ।
ସାଙ୍ଗମାନେ, ଆମେ ତ ଆନ୍ଧ୍ରା ଯିବୁ 16 ତାରିଖ। ଆପଣ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। 16 ତାରିଖ ଆମର ଆନ୍ଧ୍ରା ଯାଉଛୁ। ଆମର 20 ତାରିଖ ଏକ୍ଜାମ୍, କିନ୍ତୁ ଆମେ 16 ତାରିଖ ଯାଉଛୁ। ଆଉ ଆପଣ କେତେ ମଜାମସ୍ତି କଲୁ। ଟ୍ରେନରେ ସବୁ ସୁବିଧା ହେବ, ଆମେ ଭିଡ଼ିଓ ସୁଟ୍ କରିବୁ, ନହେଲେ ଆନ୍ଧ୍ରା ଯାଇକି ଭିଡ଼ିଓ ସୁଟ୍ କରିବୁ। ଆମେ ସେଇ ଗାର୍ଲସ ମାନଙ୍କୁ ପଚାରିବା, ପରମିସନ୍ ନେବା। ସେମାନେ ଯଦି ଭିଡ଼ିଓରେ ଆସିବେ ତ ଆମେ ଭଲସେ ଭିଡ଼ିଓ କରିବା, ନହେଲେ ଆମେ ତିନି ଭାଇ ସେଇ ରୁମ୍ ଭିତରେ ଭିଡ଼ିଓ କରିବା। ଆଉ ବହୁତ ମଜାମସ୍ତି ହେବାର ଅଛି, କାରଣ ଆମେ ଆନ୍ଧ୍ରା ଯିବାର ଦେଖିବାକୁ ଚାହୁଁଛନ୍ତି, କେଉଁ ମନ୍ଦିର ଦେଖିବାକୁ ଚାହୁଁଛନ୍ତି। ଆରଥର ଯାଇଥିଲୁ କିନ୍ତୁ ମୋବାଇଲଟା ଖରାପ ହେଇଥିଲା, ମୁଁ ଭିଡ଼ିଓ କରିପାରିଲିନି। ଏଥର ଆମେ ଫାଇନାଲ୍ ମୁଁ ଭିଡ଼ିଓ କରିମି। ଆପଣ ଖାଲି ସେୟାର କରନ୍ତୁ ଭିଡ଼ିଓଟାକୁ, କମେଣ୍ଟ ମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, କେଉଁ କେଉଁ ମନ୍ଦିର ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ସେଇ ମନ୍ଦିରକୁ ମୁଁ ବ୍ଲଗ୍ କରିତେ ଯିବି। ଆଉ ଆନ୍ଧ୍ରାର ଆମ ହେଉଛି ଆନ୍ଧ୍ରା ପରୀକ୍ଷା ଦେଇ ନନ୍ଦିଆଲ ଡିଷ୍ଟ୍ରିକ୍ଟ, କୁର୍ନୁଲ ଡିଷ୍ଟ୍ରିକ୍ଟ ନନ୍ଦିଆଲରେ ତାରାକାରମ କଲେଜରେ ଆମେ ପରୀକ୍ଷା ଦେଇ ଯିବୁ। ତେଣୁ ଆପଣ ଯିଏ ଚିହ୍ନା ପରିଚୟ ଆପଣ କଣ୍ଟାକ୍ଟ କରିବେ, ଆମେ ସେଇ ମନ୍ଦିର ଆମେ ବ୍ଲଗ୍ କରିତେ ଯିବୁ, ଫୁଡ଼୍ ବି ବ୍ଲଗ୍ କରିବୁ, ଆପଣ ଯାହା କହିବେ ଆମେ ତାହା ବ୍ଲଗ୍ କରିବୁ। ତେଣୁ ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କରନ୍ତୁ। ଆଗକୁ କ'ଣ ହେଉଛି ଆପଣ ଦେଖନ୍ତୁ, ଭିଡ଼ିଓଟି କ'ଣ ହେଉଛି। ଆଜି ସୁଦ୍ଧା ଆମେ ବ୍ୟାଗ୍ ପତ୍ର ଆମେ ସବୁ ପ୍ୟାକିଂ କରିଦେଉଛୁ ସେ ଲଗେଜ୍ ଭିତରେ, କାରଣ ସୁବିଧା ହେଉନାହିଁ। ଦେଖିବା କ'ଣ କରିବା।